ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ, ଟେକ୍ ପ୍ଲସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଯେଉଁ ଚାଷୀ ଭାଇମାନେ ଉପକୃତ ପାଇଛନ୍ତି, ସେମାନଙ୍କ ପାଇଁ ଆସିଗଲା ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ପଇସାକୁ ଅପେକ୍ଷା କରି ବସିଛନ୍ତି, ତାହା ସହିତ ଆପଣମାନଙ୍କୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତିର ଟଙ୍କା ମିଳିନାହିଁ, ଏକାଥରକେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 10,000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ପିଏମ୍ କିଷାନ ଯୋଜନା ତରଫରୁ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇ କହିଛନ୍ତି, ଚାଷୀମାନଙ୍କୁ ଚାଷ କାମ କରିବାକୁ 5000 ଟଙ୍କା ସହାୟତା ମିଳୁଛି। ଆସନ୍ତୁ ଆମେ ଭିଡ଼ିଓକୁ ଦେଖିବା, ପୁରା ସୂଚନା ନେବା। ଆପଣମାନଙ୍କର ଚାଷ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବୁ ଆସିଛି ପଇସା, ତାକୁ କିପରି ଭାବେ ପାଇବେ, ତା ସହିତ ନବମ କିସ୍ତିର ଟଙ୍କା କିଭଳି ଆପଣ ପାଇବାକୁ ଯାଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଇଛନ୍ତି। ତ ଆସନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖୁଛି କି ଫ୍ରେଣ୍ଡ, ଆଜି ସକାଳୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଆଜି ବଣ୍ଟନ କରିବା ଆରମ୍ଭ ହୋଇଛି ଜୁଲାଇ 9 ତାରିଖ। ଆଉ ଯେଉଁମାନେ ନବମ କିସ୍ତିର ଟଙ୍କା ପାଇନାହାନ୍ତି, ଆସନ୍ତାକାଲି ଟ୍ରାନ୍ସଫର ହୋଇଯିବ ତାଙ୍କ ଆକାଉଣ୍ଟକୁ। ପିଏମ୍ କିଷାନ ୱେବସାଇଟ୍ରେ ନୂଆ ଅପଡେଟ୍ ଗୋଟେ ଆସିଛି। ତା ସହିତ କହି ରଖୁଛି କି ବହୁ ଚାଷୀ ଭାଇମାନେ ଅଛନ୍ତି କି ତାଙ୍କର ଗୋଟେ କମ୍ପ୍ଲେନ୍ ରହିଛି, ସେମାନଙ୍କୁ ପଞ୍ଚମ କିସ୍ତିର ଟଙ୍କା ମିଳିନାହିଁ, ଷଷ୍ଠ କିସ୍ତିର ଟଙ୍କା ମିଳିନାହିଁ, ସପ୍ତମ କିସ୍ତିର ଟଙ୍କା ମିଳିନାହିଁ, ଅଷ୍ଟମ କିସ୍ତିର ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ସେଇ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଗଲା ଗୋଟେ ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ପାଇଁ ପେଣ୍ଡିଂ ହୋଇକି ରହିଥିଲା, ସେଇ ଚାଷୀ ଭାଇମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଟାକି ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ସବୁ ଯାକର କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ସବୁ କିସ୍ତି ଏଇଥର ହିଁ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନଙ୍କ ପାଇଁ ଏକ ବଡ଼ ନ୍ୟୁଜ୍ ରହିଛି। ଯଦି ଆପଣମାନେ ଭୂମିହୀନ ଅଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକିନା ଚାଷ କରିବା ପାଇଁ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 5000 ଟଙ୍କା ସହାୟତା ଦେଉଛନ୍ତି, ଯାହା ମାଧ୍ୟମରେ ଆପଣମାନେ ଏହି ପଇସାକୁ ଚାଷ କାମରେ ଲଗାଇ ପାରିବେ। ଯେଉଁ ଭାଇ ଭଉଣୀମାନେ ଅଷ୍ଟମ ନବମ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଯେଉଁମାନଙ୍କର ଇଲିଜିବିଲିଟି ଅଛି, ସେମାନେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏହା ସମ୍ପୂର୍ଣ୍ଣ ନୂଆ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚନା ପାଇପାରିଥିବେ। ତ ପୁଣି ଦେଖାହେବ ପରବର୍ତ୍ତୀ ଗୋଟେ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଅମିତ, ରହୁଛି, ନମସ୍କାର। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।